କେତେବେଳେ ଯେ କ'ଣ ଅଘଟଣ ଘଟିବ ତାହା କହିବା ମୁସ୍କିଲ। କାରଣ ପ୍ରତି ମୁହୂର୍ତ୍ତରେ ମୃତ୍ୟୁର ଫାଶ ଆଖି ସାମ୍ନାରେ ରହିବା ସହିତ ମୁଣ୍ଡ ଉପରେ ରହିଛି। ଆମେ ଏପରି କହିବାର କାରଣ ରହିଛି, ଆସନ୍ତୁ ଦେଖିବା କ'ଣ ସେ ମୃତ୍ୟୁର ଫାଶ ଆମର ଏହି ରିପୋର୍ଟରେ। ମାତ୍ର 11 ଫୁଟ ଉଚ୍ଚର ଛାତ, ଛାତ ଉପରେ ଲାଗି ରହିଛି ହାଇଭୋଲଟେଜର 11 କେଭି ତାର। ପୁରା ଘରର ମୁଣ୍ଡ ଉପରେ ଏହାର ମୃତ୍ୟୁର ଫାଶ ହୋଇ ସବୁବେଳେ ଝୁଲି ରହିଛି। ଏହାକୁ ଦେଖିଲେ ଆପଣ ବି ତାଜୁବ ହେବେ। ଆମେ କହୁଛୁ ଉଦଳା ବିଦ୍ୟୁତ ବିଭାଗ ଅଧୀନରେ ଥିବା ଜଇଦା ଗ୍ରାମର। ଏଠାକାର ସ୍ଥିତିକୁ ଦେଖିଲେ ବିଦ୍ୟୁତ ବିଭାଗର ଚରମ ଅବହେଳା ଜଳଜଳ ହୋଇ ଦେଖାଯାଉଛି। କାରଣ ଗାଇଡଲାଇନ୍ ଅନୁସାରେ ଭୂପୃଷ୍ଠରୁ ଅତିକମର 30 ଫୁଟ ଉଚ୍ଚତାରେ ହାଇ ଭୋଲ୍ଟେଜ୍ 11 କେଭି ତାର ଯିବା କଥା। ହେଲେ ଏଠାରେ ସେସବୁ ନିୟମକୁ ବାଏ ବାଏ ଉଡ଼ାନ ଦିଆଯାଇଛି। ବିଦ୍ୟୁତ ସଂଯୋଗ ନାମରେ ଯେଣେ ତେଣେ ପ୍ରକାରେ ଗୋଟିଏ ଖୁଣ୍ଟରୁ ଅନ୍ୟ ଖୁଣ୍ଟକୁ ବିଦ୍ୟୁତ ତାର ଟାଣି ଦିଆଯାଇଛି। ଏହା ପାଇଁ ସ୍ଥିତି ଅନୁଧ୍ୟାନ କରୁନାହାନ୍ତି କେହି। ଯେପରିକି ଜଇଦା ଗ୍ରାମର ନରେଶ ଖିଲାରାଙ୍କ ଛାତରୁ ଲଗାଯାଇଛି 11 କେଭି ତାର। ଏହି ଚିତ୍ର ଆଜି ନୁହେଁ, ଦୀର୍ଘ ବର୍ଷର ହେବ। ଏପରି ଅବସ୍ଥାରେ ତାର ଯାଇଥିବା ବେଳେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଅବଗତ କରାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରୁନାହିଁ। ଏହି 11 କେଭି ତାର ସଂସ୍ପର୍ଶରେ ଆସି ଏକ ଦୁର୍ଘଟଣା ଘଟିଥିବା ବେଳେ ଶେଷ ମୁହୂର୍ତ୍ତରେ ପରିବାର ଲୋକେ ଏହା ଦେଖିପାରି ଉକ୍ତ ଘଟଣାରୁ ରକ୍ଷା ପାଇଯାଇଥିଲେ। କେବଳ ସେତିକି ନୁହେଁ, ଅନେକ ସମୟରେ ଘରର ଛୋଟ ପିଲାମାନେ ଛାତ ଉପରକୁ ଖେଳିବା ନିମନ୍ତେ ଯାଉଥିବା ବେଳେ କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ଅଘଟଣ ଘଟିବ ତାହା କହିବା ମୁସ୍କିଲ। କେବଳ ଏହି ଗୋଟିଏ ଚିତ୍ର ନୁହେଁ, ବିଲ ମଝିରେ ମଧ୍ୟ 10ରୁ 12 ଫୁଟ ଉଚ୍ଚରେ ଯାଇଛି 11 କେଭି ତାର। କେବଳ ଯେ ଜଇଦା ଗ୍ରାମ ତାହା ନୁହେଁ, ଉଦଳା ଏନ୍ଏସିରେ ମଧ୍ୟ ଏଭଳି ଚିତ୍ର ଦେଖିବାକୁ ମିଳିଛି। ଏନ୍ଏସିର 1 ନମ୍ବର ୱାର୍ଡ ସମେତ ବିଭିନ୍ନ ସ୍ଥାନର ତାର ଯେପରି ଗ୍ରାହକଙ୍କ ମୃତ୍ୟୁକୁ ଆହ୍ୱାନ କରୁଛି, ସେହିଭଳି ଝୁଲନ୍ତା ଅବସ୍ଥାରେ ରହିଛି ଏହି ତାରଗୁଡ଼ିକ।
କ'ଣ କରା, ଆମେ ଅଫିସକୁ ଗଲେଣି, ଜଣେଇଲେଣି ଅଫିସର, କିଛି ଶୁଣୁନାହାନ୍ତି। ବହୁତ ଡରରେ ରହୁଛେ ଆମେ। ଛୁଆ ଫୁଆ ଚାଲିବା ବେଳକୁ ବାଉଁଶ ବାନ୍ଧିକି ରଖିଛେ, ଆଉ ଜମା 2-3 ଫୁଟ ଡିଫରେନ୍ସ ରହିଛି। ହଁ ତ ଯେଥର ଗଲେଣି ବୁଝାବୁଝି କରିବା, ବୁଝିବା ବୁଝିବା କହୁଛନ୍ତି, କିଛି ଶୁଣୁନାହାନ୍ତି। 5-7 ବର୍ଷ ହେଇଗଲାଣି।
ତ ପ୍ରାୟତଃ 11 କେଭି ସମସ୍ତଙ୍କ ଛାତ ଉପରେ ଦେଇକି ଯାଇଛି। ଆଉ ଯେଉଁ ବାବଦରେ ଯେଉଁ ସମସ୍ତଙ୍କର ଛୁଆ ପିଲା ଅଛନ୍ତି, ତେଣୁ ସମସ୍ତଙ୍କର ଗୋଟିଏ ଭୟ ଯେମିତି 11 କେଭି ତାର ଛୁଆମାନଙ୍କ ମାନେ ଖେଳୁ ଖେଳୁ ତାଙ୍କ ଦେହରେ ନ ବାଜୁ। କାହିଁକିନା ଏଇଟା ମୃତ୍ୟୁ, ପୁରା ମୃତ୍ୟୁର ଫାଶ ସବୁବେଳେ ତାଙ୍କ। ବାରମ୍ବାର ଅଭିଯୋଗ କରାହେଇଛି, ଇଲେକ୍ଟ୍ରିରେ ଏସ୍ଡିଓଙ୍କୁ ଜଣାହେଇଛି, ଜେଇଙ୍କୁ ଜଣାହେଇଛି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଜଣାହେଇଛି, ସମସ୍ତଙ୍କୁ ବାରମ୍ବାର ଅଭିଯୋଗ କରାହେଇଛି, କେହି କର୍ଣ୍ଣପାତ କରୁନାହାନ୍ତି।
ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣା ବାବଦରେ ପଚାରି ବୁଝିବାକୁ ଆମେ ପହଞ୍ଚିଥିଲୁ ଟାଟା ପାୱାର ଉଦଳା ନିର୍ବାହୀ ଯନ୍ତ୍ରୀଙ୍କ ନିକଟରେ। ହେଲେ ନିର୍ବାହୀ ଯନ୍ତ୍ରୀ ଅତି ବେପାରୁଆ ଭାବେ ଦେଇଛନ୍ତି ଉତ୍ତର।
ତା ଭିତରେ ମୋତେ ମୋ ପାଖକୁ କିଛି ସେମିତି ଖବର ଆସିନି କି ମୁଁ ଜାଣିନି। ଆପଣଙ୍କ ମାଧ୍ୟମରେ ମୁଁ ଜାଣିଲି। ୟା ପରେ ମୁଁ କାର୍ଯ୍ୟାନୁଷ୍ଠାନ ଦେବି। ନାଇଁ, ୟା ଭିତରେ ମୋ ପାଖକୁ ସେମିତି ଆପ୍ଲିକେସନ୍ ଆସିନି କି ମୋ ନଲେଜକୁ ଜଣା ନାହିଁ। ମୁଁ ଆପଣଙ୍କ ମାଧ୍ୟମରେ ଜାଣୁଛି। ୟା ପରେ ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ତା ଛଡ଼ା ମୁଁ ଦେଖେ, ମୁଁ ଇନକ୍ୱାରି କଲା ପରେ ମୁଁ କହିବି।
ତେବେ ମାତ୍ର କିଛି ଦିନ ପୂର୍ବେ ବାଲେଶ୍ୱର ଜିଲ୍ଲା ସୋରଠାରେ ବିଲ ମଧ୍ୟରେ ଅଳ୍ପ ଉଚ୍ଚତାର 11 କେଭି ତାର ଯାଇଥିବା ବେଳେ ତାହା ସଂସ୍ପର୍ଶରେ ଆସି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଭଳି ଘଟଣା ମନରୁ ଲିଭି ନଥିଲା ବେଳେ ଉଦଳାରେ ଏଭଳି ଚିତ୍ର ସାମ୍ନାକୁ ଆସିବା ବିଦ୍ୟୁତ ବିଭାଗର ଚରମ ଅବହେଳାକୁ ପଦାରେ ପକାଇଛି। ତେବେ ଯଦି ଏହି ମୃତ୍ୟୁର ଫାଶରେ କିଛି ବି ଅଘଟଣ ଘଟେ, ତେବେ ସେଥିପାଇଁ ଉତ୍ତରଦାୟୀ କିଏ ରହିବ, ବିଭାଗ ନା ନିର୍ବାହୀ ଯନ୍ତ୍ରୀ? ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ସଂସ୍ଥା ଟିଭି।